ରାତିରେ ଶୋଇବା ପୂର୍ବରୁ କରନ୍ତୁ ନାହିଁ ଏହି ଭୁଲ। ଆସନ୍ତୁ ଭିଡ଼ିଓରେ ଆମେ ଜାଣିବା। ଆମ ଶରୀରକୁ ଭଲ ରଖିବା ପାଇଁ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରିଥାଉ। ଅନେକ ସମୟରେ ଆମେ ଦେଖିଥାଉ ଯେ ଲୋକମାନେ ଶୋଇବା ପୂର୍ବରୁ ବେଶୀ ପାଣି ପିଇଥାନ୍ତି। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଥାଏ। ଏହାରେ ଦିଆଯାଇଛି ବେଶୀ ପାଣି ପିଇବା ଶରୀରରେ କ'ଣ ପ୍ରଭାବ ପକାଇଥାଏ। ନିଦ ଖରାପ ହୁଏ। ରାତିରେ ଅଧିକ ପାଣି ପିଇବା ଦ୍ୱାରା ବାରମ୍ବାର ୱାସରୁମ୍ ଯିବାକୁ ପଡ଼ିଥାଏ। ଫଳରେ ବାରମ୍ବାର ଉଠିବା ଦ୍ୱାରା ନିଦର ବ୍ୟାଘାତ ଘଟେ। ଥରେ ନିଦ ଭାଙ୍ଗିଲେ ପୁଣି ନିଦ ଯିବା ସହଜ ହୋଇନଥାଏ। କିଡ଼ନୀ ଉପରେ ଖରାପ ପ୍ରଭାବ ପକାଏ। ଶୋଇବା ପୂର୍ବରୁ ବେଶୀ ପାଣି ପିଇବା ଦ୍ୱାରା କିଡ଼ନୀ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, କାରଣ ଏହି ସମୟରେ ଶରୀର ସକ୍ରିୟ ନଥାଏ। ସେଥିପାଇଁ ବେଶୀ ପାଣି ପିଇବା ଠିକ୍ ନୁହେଁ। ଏହା ଶରୀରକୁ ପ୍ରଭାବିତ କରିଥାଏ। ମୂତ୍ରାଶୟରେ ପ୍ରଭାବ ପକାଇଥାଏ। ଦିନବେଳେ ଆମେ ସବୁବେଳେ କିଛି ନା କିଛି କାମ କରିଥାଉ, କିନ୍ତୁ ରାତିରେ ଆମେ ସେତିକି କାମ କରିନଥାଉ। ସେଥିପାଇଁ ଶୋଇବା ପୂର୍ବରୁ ବେଶୀ ପାଣି ପିଇବା ଉଚିତ ନୁହେଁ, କାରଣ ଆପଣଙ୍କ ବାରମ୍ବାର ପରିସ୍ରା ଯିବା ଦ୍ୱାରା ଆପଣଙ୍କ ମୂତ୍ରାଶୟରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ରାତିରେ ବେଶୀ ପାଣି ପିଅନ୍ତୁ ନାହିଁ। ସୋଡ଼ିୟମ ସ୍ତର କମିଯିବ। ଶୋଇବା ପୂର୍ବରୁ ଯଦି ବେଶୀ ପାଣି ପିଅନ୍ତି ତ ଏହା ଶରୀରର ସୋଡ଼ିୟମ ସ୍ତରକୁ କମାଇ ଦେଇପାରେ, ଯାହାଫଳରେ ମସ୍ତିଷ୍କ ନର୍ଭସ୍ ସିଷ୍ଟମ ଖରାପ ହେବାର ସମ୍ଭାବନା ଥାଏ। ଏମିତି ନୂଆ ନୂଆ ଜାନକାରୀ ଆପଣମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଟପିକ୍ ସବୁଦିନ ପାଇଁ ଆମେମାନେ ନେଇକି ଆସୁଛୁ। ଆଜି ପାଇଁ ଏତିକି, ଧନ୍ୟବାଦ।